ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ଅପାର କରୁଣା, ତାଙ୍କର ଅପାର କରୁଣାରୁ ସେୟା ସମ୍ଭବ ହେଉଛି ଯେ ତାଙ୍କ କଥା, ତାଙ୍କ ଅନୁଭୂତି, ତାଙ୍କ ବିଭୂତି ଆମେ ଶୁଣିବା ଏବଂ ଶୁଣେଇବା। ଯଦିଓ ଏହାର ଆଧାର ହେଉଛି ଓଡ଼ିଶା 365 ୟୁଟ୍ୟୁବ୍ ଚ୍ୟାନେଲ୍, କିନ୍ତୁ ଏ ସବୁର ସଂଯୋଗ ହେଉଛନ୍ତି ମହାପ୍ରଭୁ। କାରଣ ମହାପ୍ରଭୁ ଜଗତର ନାଥ ନା। ଅନେକ ସମୟରେ ଓଡ଼ିଆମାନଙ୍କ ଭିତରେ ମନରେ ଦୁଃଖ ଆସେ ଯେ ମହାପ୍ରଭୁ କାହିଁ ଏତେ ଲୋକ ନାଥ ହେଉଛନ୍ତି, ଆମରି ନାଥ ହେଇଥାନ୍ତୁ ନା। ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ଯଦିଓ ଓଡ଼ିଆମାନଙ୍କର ଇଷ୍ଟ, ଓଡ଼ିଆମାନଙ୍କର ଘରର ମୁରବୀ ଏବଂ ଓଡ଼ିଆମାନଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ, ସେ ହେଉଛନ୍ତି ଜଗତନାଥ ଜଗନ୍ନାଥ। ତାଙ୍କର ଭକ୍ତ ସଚରାଚର ବ୍ରହ୍ମାଣ୍ଡରେ ଅଛନ୍ତି, ସବୁ ଜାଗାରେ ତାଙ୍କ ଭକ୍ତ ଅଛନ୍ତି ଏବଂ ସେ ଭକ୍ତକୁ ଚିହ୍ନେଇଲା ବାଲା ସେ ନିଜେ, ଆମେ ନୁହେଁ। କେହି କହିଦେଲେ ଭକ୍ତ ବୋଲି ସେ ଭକ୍ତ ହେଇଯିବନି, ମହାପ୍ରଭୁ କୃପା ନ ପାଇଲେ। ଯଦିଓ ଆମେ ଓଡ଼ିଆମାନେ ପ୍ରତ୍ୟେକ ଓଡ଼ିଆ ମହାପ୍ରଭୁଙ୍କୁ ସମର୍ପିତ, ଆମେ ମହାପ୍ରଭୁଙ୍କୁ ଭକ୍ତ ହେବା ପାଇଁ ମଧ୍ୟ ଓଡ଼ିଆମାନେ ଆଗ୍ରହ ପ୍ରକାଶ କରନ୍ତିନି। ସେ କହନ୍ତି ଜଗନ୍ନାଥ ଆମର ଭକ୍ତ କ'ଣ ହବୁ, ଆମେ ତ ତାଙ୍କର, ସେ ତ ଆମର। କାରଣ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସାଙ୍ଗରେ ଜଗନ୍ନାଥ ନା। ଛୋଟ ପିଲା ମଧ୍ୟ ପାଠ ପଢ଼ିଲା ବେଳେ ଭୁଲ ଗୋଟା କଲେ ଫେର ଜଗନ୍ନାଥ ନାଁ ପକାଇଦେବ। ଆମେ ଆଉ ଜଗନ୍ନାଥଙ୍କ କିଛି ପ୍ରଭେଦ ନାହିଁ ନା। କିନ୍ତୁ ମହାପ୍ରଭୁ ଜଗତନାଥ, ଲର୍ଡ଼ ଅଫ୍ ୟୁନିଭର୍ସ, ଏ ଲର୍ଡ଼ ଅଫ୍ ୟୁନିଭର୍ସ ବୋଲି ସେ ବାରମ୍ବାର ପ୍ରମାଣ କରେଇଛନ୍ତି। ଆଜି ସେଇଭଳି ଗୋଟିଏ ଆଲୋଚନା କରିବା ଦୟା ମାଙ୍କ ବିଷୟରେ। ଦୟା ମା ତାଙ୍କ ନାଁ, ଘର ସଲ୍ଟ ଲେକ୍ ସିଟି, ଆମେରିକା। ତାଙ୍କର ନାଁ ହେଉଛି ରାଚେଲ ଥାଏ ରାଇଟ୍। ସେ ରାଚେଲ ନାମଧାରୀ ମହିଳା ଜଣଙ୍କ, ଯୁବତୀ ଜଣଙ୍କୁ ଯେତେବେଳେ 17 ବର୍ଷ ବୟସ ହେଇଥିଲା, ତାଙ୍କୁ ଦୁରାରୋଗ୍ୟ ବ୍ୟାଧି ହେଲା। ତା ଦେହ ହାତ ସବୁ ଫାଟି ଫାଟିଗଲା, ରକ୍ତ ବାହାରିଲା, କିମ୍ଭୂତ କିମାକାର ରୋଗ। ଯଦିଓ ସେମାନେ ଏଲୋପାଥିକ ଚିକିତ୍ସାରେ ବହୁତ ଆଗରେ, କିନ୍ତୁ ରୋଗର ଯେ ଚିକିତ୍ସା କରିବା ସୁବିଧା ଏଲୋପାଥିକରେ ନାହିଁ, ତା ଦବେଇ ଦିଏ। ଆରୋଗ୍ୟ କରିବା କରନ୍ତି ଭଗବାନ। ସେଇଥିପାଇଁ ତ ଏଲୋପାଥି ଡାକ୍ତରମାନେ କୁହନ୍ତି ଆମେ ଚିକିତ୍ସା କଲେ ମଧ୍ୟ ଭଗବାନ ଆରୋଗ୍ୟ କରନ୍ତି। ସେ ଯେତେ ଚେଷ୍ଟା କଲେ, ଯେତେ ଚିକିତ୍ସା କଲେ, ଭଲ ହେଲା ନାହିଁ। ଅନବରତ ତା ମୁହଁରେ ବି ବ୍ୟାଣ୍ଡେଜ୍ ହେଲା, ମୁହଁ ଫାଟି ରକ୍ତ ବୋହିଲା, ହାତ ଫାଟି ରକ୍ତ ବୋହିଲା, ସବୁବେଳେ ଦେହରେ ବ୍ୟାଣ୍ଡେଜ୍ ହେଲା, କ'ଣ କଷ୍ଟ ପାଇଲେ। ବୟସ ସେତେବେଳକୁ ତାଙ୍କୁ 17 ବର୍ଷ ବୟସ। 17 ବର୍ଷ ବୟସରେ ଏଭଳି ରକ୍ତଜନିତ ରୋଗଟା ଯେତେବେଳେ ହେଉଛି ଏବଂ ତାଙ୍କ ରୋଗ ମୁହଁ ଫାଟି ଯାଉଛି, ଗୋଡ଼ ହାତ ଫାଟି ଯାଉଛି, ଶୁଷ୍କ ଦେଖାଯାଉଛି, ରୋଗାକ୍ରାନ୍ତ ହେଇଛନ୍ତି ଏବଂ ବଞ୍ଚିବା ଆଶା ମଧ୍ୟ କ୍ଷୀଣ ବୋଲି ମଧ୍ୟ ଡାକ୍ତରମାନେ କିଛି କାଂଶରେ କହିସାରିଲେଣି। ଉପାୟ ନ ପାଇକରି ପିତାମାତାଙ୍କର ଆଉ ବା କ'ଣ କରିପାରିବେ? ସେ କେବଳ ତାଙ୍କୁ ଭଗବାନଙ୍କୁ ପ୍ରାର୍ଥନା କରିବା କଥା। ତାଙ୍କର ଖ୍ରୀଷ୍ଟ ଧର୍ମ ଲୋକ ହିସାବରେ ସେମାନେ ତାଙ୍କର ଇଷ୍ଟଙ୍କୁ ପ୍ରାର୍ଥନା କରିବା କଥା। ଏହି ସମୟରେ ଯୋଗାନନ୍ଦ ସେ ସହରକୁ ଯାଇଥିଲେ। ସନ୍ଥ ଯୋଗାନନ୍ଦ, ଯେ ଜଗନ୍ନାଥଙ୍କ ପରମ ଭକ୍ତ, ସିଏ ଯାଇଥିଲେ ଜଗନ୍ନାଥ ସଂସ୍କୃତି ପରମ୍ପରାର ପ୍ରଚାର, ବୈଷ୍ଣବ ଧର୍ମ ପ୍ରଚାର ପ୍ରସାର କରିବା ପାଇଁ ଯାଇଥିଲେ। ଯାଇକିରି ଯେତେବେଳେ ଏଇ ଯେଉଁ ରାଚେଲର ବାପା ମୋତେ ଖବର ପାଇଲେ ଯେ ଇଣ୍ଡିଆନ୍ ଫିଲୋସଫର ଜଣେ ଆସିଛନ୍ତି, ସେ ତ ଫିଲୋସଫର କହିବେ, ତାଙ୍କର ତ ମାନେ ବିଦେଶରେ ତ ସୀମିତ ଜ୍ଞାନ ନା, ସନ୍ଥ ଆଉ ଦର୍ଶନ ଦାର୍ଶନିକ ଭିତରେ ପ୍ରଭେଦ କ'ଣ ଥିବା ଜାଣନ୍ତିନି, ତାଙ୍କ ଧାରଣା ସମସ୍ତେ ଫିଲୋସଫର। ଏଣୁ ଆସିଛନ୍ତି, ତାଙ୍କୁ ଦେଖା କରିବା। ସେମାନେ ଦେଖା କଲେ। ଦେଖା କଲା ପରେ ଯୋଗାନନ୍ଦ ବିଶେଷ ତାକୁ ଗୁରୁତ୍ୱ ନ ନେଇ କହିଲେ ସାଧାରଣ କଥା, ଭଲ ହେଇଯିବ। ଏମାନେ ଆଶ୍ଚର୍ଯ୍ୟ ହେଲେ, ଡାକ୍ତରମାନେ ଯାହାକୁ କହୁଛନ୍ତି ଭଲ ହେବ ନାହିଁ, ଇଏ ଭାରତରୁ ଜଣେ ସନ୍ଥ ଯାଇଛନ୍ତି, ସେ କହୁଛନ୍ତି ଭଲ ହେଇଯିବ। ସେମାନେ ପଚାରିଲେ ମାର୍ଗ କ'ଣ, କେମିତି ଭଲ ହେବ? ନା, ଭଲ ହେବା ପାଇଁ ହେଲେ ତାଙ୍କୁ ଗୀତାର କର୍ମଯୋଗକୁ ଅଭ୍ୟାସ କରିବାକୁ ହେବ। ଯିଏ ସଂସ୍କୃତ ପଢ଼ିନି, ଗୀତା କ'ଣ ଜାଣିନି, ସେ ପୁଣି ଗୀତା କର୍ମଯୋଗ ପଢ଼ିବ ଏବଂ ସାଧନ କରିବ, ତେବେ ଯାଇକି ତାର ଆରୋଗ୍ୟ ଲାଭ କରିବ। ଏମାନେ କହିଲେ ଆମେ ତ ଜାଣିନୁ ଗୀତା ପଢ଼େ ନା, ଠିକ୍ ଅଛି, ଆମେ ଇଂଲିଶରେ ଟ୍ରାନ୍ସଲେଟ୍ କରି ଆମେ ଗୀତା ତମକୁ ବୁଝେଇଦେବା, କିଛି ଅସୁବିଧା ନାହିଁ, କିନ୍ତୁ ତା ପୂର୍ବରୁ ମେଡ଼ିଟେସନ୍, ପ୍ରାଣାୟାମ, ମୁଦ୍ରା, ଯନ୍ତ୍ର ଏସବୁ ତାଙ୍କୁ ଶିଖିବାକୁ ପଡ଼ିବ। ଯେତେବେଳେ ଆଉ ତ ମାନେ ଘର ପୋଡ଼ିବାକୁ କୁଟାଖିଆ ଆଶା ଭଳିଆ ଆଉ ତ କିଛି ତ ନାହିଁ, ସବୁ ସରିଗଲାଣି, ଏ ଝିଅ ତ ବଞ୍ଚିବା ଆଶା ନାହିଁ। ବାପା ମା' କହିଲେ ତ ସମସ୍ତେ ଫେଲ୍ ମାରିଛନ୍ତି, ସମସ୍ତେ ନାସ୍ତି କରିସାରିଛନ୍ତି, ସମସ୍ତେ ହାତ ଟେକି ଦେଇଛନ୍ତି, ଯଦି ଯେ ଭାରତର ସନ୍ତ୍ରାସୀ କହୁଛନ୍ତି ନିଶ୍ଚୟ ଭଲ ହେଇଯିବ ଏବଂ ଯାହା ଯାହା ଅଭ୍ୟାସ କରିବାକୁ କହୁଛନ୍ତି ସେ ଅଭ୍ୟାସ କରିବାକୁ କୁହାଗଲା। ଏ ରାଚେଲ ମଧ୍ୟ ସେ ଅଭ୍ୟାସରେ ପଶିଲେ। 7 ଦିନ ପରେ ଦେଖାଗଲା ତାଙ୍କ ରୋଗର ଉପଶମ ହେବା ଆରମ୍ଭ ହେଲା। ସେତେବେଳକୁ ତାଙ୍କର ମଧ୍ୟ ଦୁର୍ବଳତା ଆସିଯାଇଛି। ଭଗବତ ଗୀତା, ମେଡ଼ିଟେସନ୍, ପ୍ରାଣାୟାମ, ଯନ୍ତ୍ର, ମୁଦ୍ରା ଏସବୁ ଯାକ ବିଷୟରେ କିଛି କିଛି ଜ୍ଞାନ ଆସିବା ସହିତ ଆଗ୍ରହ ମଧ୍ୟ ଆସିଯାଇଛି। ଯୋଗାନନ୍ଦ ତାଙ୍କୁ ସେ ତ କିଛି ଦିନ ରହିଲେ, କାରଣ ଏମାନେ ଯେଉଁ ଯାଆନ୍ତି ଆମର ସନ୍ଥମାନେ ବିଦେଶକୁ 4 ମାସ 6 ମାସ ରହିକିରି ଆମର ବୈଷ୍ଣବ ଧର୍ମ, ଜଗନ୍ନାଥ ସଂସ୍କୃତି ପରମ୍ପରା, ଭାରତୀୟ କଲଚରକୁ ପ୍ରଚାର ପ୍ରସାର କରନ୍ତି। ଏବେ ମଧ୍ୟ ଚାଲିଛି, ସନ୍ଥମାନେ କରନ୍ତି ଏବଂ ଯୋଗାନନ୍ଦ ବି ଯାଇଛନ୍ତି, ସେ ମଧ୍ୟ ସେଠି ପ୍ରଚାର ପ୍ରସାର କରୁଛନ୍ତି, କିଛି ଦିନ ରହିଛନ୍ତି। ଇତିମଧ୍ୟରେ ଝିଅଟି ଆସ୍ତେ ଆସ୍ତେ ଆରୋଗ୍ୟ ହେବା ପାଇଁ ଯାଉଛି। ଏକଥା ମୁଁ ଦେଖିକିରି ତାଙ୍କର ସେଠି ସହର କିଛି କିଛି ଲୋକ ମଧ୍ୟ ଯୋଗାନନ୍ଦଙ୍କ ପ୍ରତି ବିଶ୍ୱାସ ଏବଂ ଆସ୍ଥା ବଢ଼ିବାରେ ଲାଗିଛି। ଯୋଗାନନ୍ଦଜୀ କହୁଛନ୍ତି ଯେ ମୋ ହାତରେ କିଛି ନାହିଁ, ଏହା କେବଳ ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା, ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ସେ ଭଲ ହେଉଛି, କିନ୍ତୁ ମୋର କିଛି କରିବାର ନାହିଁ। ସେମାନେ କହୁଛନ୍ତି ଆପଣ ତ ଆମକୁ ମାର୍ଗ ଦେଖେଇଲେ, ଚିକିତ୍ସା କଲେ, ଜଗନ୍ନାଥଙ୍କୁ ଆମେ ଦେଖିନୁ। ନା, ଜଗନ୍ନାଥ ଦେଖିଲେ ତୁମେ ଜାଣିବ, ମହାପ୍ରଭୁଙ୍କ କୃପା ଇଏ ତ ଆମର କିଛି କରିବାର ନାହିଁ, ବା ମୁଁ ଏଥିରେ କିଛି କରୁନି, କର୍ତ୍ତା ହେଉଛନ୍ତି ମହାପ୍ରଭୁ, ମହାପ୍ରଭୁଙ୍କ ନିର୍ଦ୍ଦେଶ ଅନୁସାରେ କାମ ହେଉଛି ଏବଂ ଆପଣ ଆରୋଗ୍ୟ ହେଇଛନ୍ତି, ମହାପ୍ରଭୁଙ୍କ ସହିତ ଆପଣଙ୍କର କୌଣସି ଭାବ ସୃଷ୍ଟି ହେଇଛି, ଯାହାକି ରାଚେଲ ସ୍ୱୀକାର କଲେ, କହିଲେ ହଁ ମୋର ଦୁର୍ବଳତା ଆସିଛି, ଏ ଯେଉଁ ଭଗବତ ଗୀତା, ଏ ଯେଉଁ ପ୍ରାଣାୟାମ, ଏ ମୁଦ୍ରା, ଏ ଯନ୍ତ୍ର, ମେଡ଼ିଟେସନ୍, ପ୍ରଭୁଙ୍କୁ ସ୍ମରଣ, ଏସବୁ ଭିତରେ ମୋ ଦୁର୍ବଳତା ଆସିଯାଇଛି। ଭାରତ ଆସିଲେ, ଆରୋଗ୍ୟ ହେଇଗଲେ। କିଛି ଦିନ ପରେ ଭାରତ ଆସିଲେ। ଭାରତ ଆସିଲା ପରେ ଏ ଯେଉଁ ଯୁକ୍ତେଶ୍ୱର ଗିରିଙ୍କର ଯେଉଁ ଆଶ୍ରମ ଅଛି, ଆପଣଙ୍କର ଚକ୍ରତୀର୍ଥ ରୋଡ଼ରେ ଯେଉଁ ଆଶ୍ରମ ଅଛି, ଜଗନ୍ନାଥ ଯୋଗଦା ଆଶ୍ରମ, ସେ ଆଶ୍ରମର ଶିଷ୍ୟ ସିଏ, ଯୁକ୍ତେଶ୍ୱର ଗିରିଙ୍କର ସେ ହେଉଛନ୍ତି ଶିଷ୍ୟ। ତେଣୁ ସେ ଆସି ସେଇଠି ରହନ୍ତି, ସେ ଆସି ସେଇଠି ରହିଲେ। ସେଇଠି ରହିଲା ପରେ ତାଙ୍କର ମାନସିକତା ରହିଲା ଯେ କେମିତି ଇଏ ତ ଆରୋଗ୍ୟ ହେଇଗଲେ, ଏତେ ଗୋଟେ ଜ୍ଞାନ ପାଇଲେଣି, ଇଏ ୟାକୁ ନେଇକିରି ସେ ମଧ୍ୟ ସନ୍ଥମାନଙ୍କୁ ଦର୍ଶନ କରିବେ। କାହାକୁ? ରାଚେଲକୁ। ସେତେବେଳକୁ ରାଚେଲଙ୍କୁ ନାମକରଣ ହେଇସାରିଥାଏ ଦୟା ମା। ଯୋଗାନନ୍ଦ ତାଙ୍କୁ ସନ୍ତୁଷ୍ଟ ହୋଇ ତାଙ୍କୁ ଗୋଟେ ସାଙ୍ଗରେ ନେଇକି ଆସିଛନ୍ତି, ତାଙ୍କ ନାଁ ଦୟାମା ହେଇକି ଆସିଛନ୍ତି। ରାଚେଲ ହେଇକି ଥିଲେ ଆମେରିକାରେ, ଦୟାମା ହେଇକି ଆସୁଛନ୍ତି ଭାରତବର୍ଷକୁ। ଇଏ ହେଉଛି ମହାପ୍ରଭୁ ଲୀଳା, ଇଏ ହେଉଛି ଜଗନ୍ନାଥଙ୍କ ଲୀଳା। ରାଚେଲ ଥାଏ ରାଇଟ୍ ଆମେରିକା, ଆମେରିକା ଛାଡ଼ିଲା ବେଳେ ସିଏ ହେଉଛନ୍ତି ଦୟା ମା। ଭାରତ, ଓଡ଼ିଶା, ପୁରୀ ଆସିଲେ। ପୁରୀ ସେ ଯୁକ୍ତେଶ୍ୱର ଗିରିଙ୍କ ଆଶ୍ରମ ରହିଲେ। ରହିଲା ପରେ ସିଏ ପ୍ରାର୍ଥନା କଲେ ମହାପ୍ରଭୁ ଦର୍ଶନ କରିବା ପାଇଁ। ଏହା ଏକ ସତ୍ୟ ଘଟଣା। କିନ୍ତୁ ମହାପ୍ରଭୁ ଦର୍ଶନ କରିବା ତ ପ୍ରୋଭିଜନ ନାହିଁ। ଆଉ ଜଣେ ସନ୍ଥ ହେଉଛନ୍ତି ଶ୍ୟାମାନନ୍ଦ ଗିରି, ସିଏ ମଧ୍ୟ ଯୋଗାନନ୍ଦଙ୍କର ଶିଷ୍ୟ। ଯୋଗାନନ୍ଦ ଶ୍ୟାମାନନ୍ଦ ଗିରିଙ୍କୁ କହିଲେ ୟାଙ୍କ ଦାୟିତ୍ୱ ନିଅ, ୟାଙ୍କୁ ଗୋଟେ କ'ଣ ସୁବିଧା କରାଅ। ଇଏ ସିନା କଲେ, କିନ୍ତୁ ପ୍ରତିଦିନ ତାଙ୍କ ଆଶ୍ରମ ତରଫରୁ ସମୁଦ୍ର କୂଳରେ ସଂକୀର୍ତ୍ତନ ହୁଏ। ସବୁଦିନ ସମୁଦ୍ର କୂଳରେ ସଂକୀର୍ତ୍ତନ ଏବେ ବି ହେଉଛି, ଏବେ ବି ସଂକୀର୍ତ୍ତନ ହୁଏ, ଚାଲିଛି ବି ସମୁଦ୍ର କୂଳରେ। ସମୁଦ୍ର କୂଳରେ ଖରାରେ ସଂକୀର୍ତ୍ତନ କରନ୍ତି। ଯୋଗାନନ୍ଦ ପ୍ରାର୍ଥନା କରନ୍ତି ମହାପ୍ରଭୁ, ମହାପ୍ରଭୁ ଏ ଖରା ଭୀଷଣ ହେଉଛି। ଶିଷ୍ୟମାନେ ଶୁଣୁଥାନ୍ତି, ତୁରନ୍ତ ଗୋଟେ ମେଘ ଆସିଯାଏ, ଛାଇ ହେଇଯାଏ, ଏମାନେ ଆନନ୍ଦରେ ଆଉ ଉଦଣ୍ଡ ନୃତ୍ୟ କରନ୍ତି ସଂକୀର୍ତ୍ତନରେ। ୟାକୁ ମଧ୍ୟ ଦୟାମା ଦେଖିଲେ, ସେ ଆଶ୍ଚର୍ଯ୍ୟ ହେଲେ, କହିଲେ ଏମିତି ଅଛି କଥା ଯେ ଆପଣ ସଂକୀର୍ତ୍ତନ କଲାବେଳେ ଜୋରରେ ଖରା ହେଉଛି, ଆପଣ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଦେଉଛନ୍ତି, ମେଘ ଢାଙ୍କି ହେଇଯାଉଛି, ଛାଇ ହେଇଯାଉଛି, ଏମାନେ ଉଦଣ୍ଡ ନୃତ୍ୟ କରୁଛନ୍ତି। ତାଙ୍କର ବି ଆଗ୍ରହ ବଢ଼ିଲା। କିନ୍ତୁ ସମସ୍ତେ ନିଷ୍ପତ୍ତି କଲେ ଯେ ଦୟାମାଙ୍କର ଅନୁରୋଧକୁ ରକ୍ଷା କରି ତାଙ୍କୁ ଜଗନ୍ନାଥ ଦର୍ଶନ କରାଇବା, କିନ୍ତୁ ସମ୍ଭବ ନୁହେଁ। ଆମେ ସମସ୍ତେ ଜାଣିଥାଇ ମହାପ୍ରଭୁଙ୍କ ମନ୍ଦିରକୁ କେବଳ ଅର୍ଥୋଡକ୍ସ ହିନ୍ଦୁ ଯାର ଆଲାଉଡ଼, ଅନ୍ୟ କେହି ଯାଇପାରିବେ ନାହିଁ। ଇଏ ଯିବେ କେମିତି? ଭାରତୀ କୃଷ୍ଣ ତୀର୍ଥ ହେଉଛନ୍ତି ଶଙ୍କରାଚାର୍ଯ୍ୟ। ଶଙ୍କରାଚାର୍ଯ୍ୟ ତ ମୁକ୍ତିମଣ୍ଡଳ ପଣ୍ଡିତ ସଭାର ସଭାପତି ଏବଂ ମହାପ୍ରଭୁଙ୍କ ମନ୍ଦିରର ନୀତିକାନ୍ତିର ମାର୍ଗଦର୍ଶକ। ସିଏ ଆମର ଗୁରୁଜୀ। ଚାରି ପୀଠରୁ ସବୁଠୁ ଶ୍ରେଷ୍ଠ ପୀଠ ହେଉଛି ପୁରୀ, ସେ ପୀଠର ସିଏ ହେଉଛନ୍ତି ପୀଠାଧୀଶ। ତେଣୁ ତାଙ୍କୁ ଗଲେ ପଚାରିବା ପାଇଁ।
ଯେ ତାଙ୍କ ଅନୁମତି ଦେବେ, କାହିଁକିନା ସେ ମୁକ୍ତିମଣ୍ଡପ ପଣ୍ଡିତ ସଭ୍ୟ ନା, ସଭାପତି ନା, ତାଙ୍କ ବିନା ଅନୁମତିରେ କିଛି ହେଇପାରିବନି। ତାଙ୍କୁ ଗଲେ, ସେ ଅନିଚ୍ଛା ପ୍ରକାଶ କଲେ। କିନ୍ତୁ ଦୟା ମା କିନ୍ତୁ ନଛୋଡ଼ ବନ୍ଧା। ଦୟା ମାଙ୍କର ଏ ଯେଉଁ ସନାତନ ଧର୍ମ ଜ୍ଞାନ, ଜଗନ୍ନାଥ ମହାପ୍ରଭୁଙ୍କ ବିଷୟରେ ଗାରିମା, ଜ୍ଞାନ, ବିଭୂତି ଏତେ ବଢ଼ିଯାଇଛି ତାଙ୍କର ଜ୍ଞାନ ଯେ ଭାରତୀ କୃଷ୍ଣ ତୀର୍ଥ ଦେଖି ଆଶ୍ଚର୍ଯ୍ୟ ହେଲେ। କାହିଁକିନା ପୁରୀ ଶଙ୍କରାଚାର୍ଯ୍ୟ ଯେଉଁମାନେ ହୁଅନ୍ତି, ସେମାନେ ସାଧାରଣ ଭାବରେ ଆମ ପୁରୀରେ ତୀର୍ଥରେ, ପୁରୀରେ ଯେଉଁ ଶଙ୍କରାଚାର୍ଯ୍ୟ ପଦ ଯେଉଁମାନେ ଅଳଙ୍କୃତ କରନ୍ତି, ସେମାନେ ସାଧାରଣତଃ ତୀର୍ଥ ଭାରତୀ ହେଇଥାନ୍ତି। ଏଣୁ ଭାରତୀ କୃଷ୍ଣ ତୀର୍ଥ ଯେତେବେଳେ ଦେଖିଲେ ତାଙ୍କ ଜ୍ଞାନ ଗାରିମା ଏବଂ ବୁଝିଲେ, ସେତେବେଳେ ସେ ବହୁତ କଷ୍ଟରେ ବାଧ୍ୟ ହେଇକି ହଁ କଲେ। ବିଚାର କରନ୍ତୁ, ଶ୍ରୀମନ୍ଦିର ଭିତରକୁ ହିନ୍ଦୁ, ଅର୍ଥୋଡକ୍ସ ହିନ୍ଦୁଙ୍କ ଛଡ଼ା ଆଉ କେହି ଦେଖି ଦର୍ଶନ କରିବେ ନାହିଁ ବୋଲି, ଭିତରକୁ ଯିବେ ନାହିଁ ବୋଲି କିଏ ଘୋଷଣା କରିଛି? ବୋଧେ ଅନେକ ଜଗନ୍ନାଥ ପ୍ରେମୀ ଭକ୍ତମାନେ ଜାଣିନଥିବେ, ଶ୍ରୀମନ୍ଦିର ଭିତରକୁ ହିନ୍ଦୁମାନଙ୍କ ଛଡ଼ା ଅନ୍ୟମାନଙ୍କ ପ୍ରବେଶକୁ ନିଷେଧ କରିବା କାମ ଜନ୍ ହିନ୍ସ କରିଛନ୍ତି, ଜଣେ ଇଂରେଜ ପ୍ରଶାସକ ଯିଏ ଖ୍ରୀଷ୍ଟିଆନ ସମ୍ପ୍ରଦାୟର। ଏଇ ହେଉଛି ମହାପ୍ରଭୁ ଲୀଳା। ମହାପ୍ରଭୁ ମନ୍ଦିର ଭିତରକୁ ବାରଣ କରିନାହାନ୍ତି ଗଜପତି କିମ୍ବା ଶଙ୍କରାଚାର୍ଯ୍ୟ ବା ମୁକ୍ତିମଣ୍ଡପ ପଣ୍ଡିତ ସଭା ବା ବଡ଼ ପଣ୍ଡା ବା ପୁରୀ ସହର ଲୋକ। ବାରଣ କରିଛନ୍ତି ଅନ୍ୟତମ ଭକ୍ତ ତାଙ୍କର, ଯଦିଓ ସିଏ କ୍ଷୀରସ୍ଥାନୀ, ତାଙ୍କର ଅନ୍ୟତମ ଭକ୍ତ ସେଇ ଲେଖିଛନ୍ତି, "Orthodox Hindus are only allowed inside the temple." ଅନ୍ୟ ପକ୍ଷରେ ଦୟା ମା ବର୍ତ୍ତମାନ ଦର୍ଶନ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି, ବାରଣ ହେଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଭାରତୀ କୃଷ୍ଣ ତୀର୍ଥ ତାଙ୍କର ଜ୍ଞାନ, ତାଙ୍କର ସନାତନ ଧର୍ମ ପ୍ରତି ଆନ୍ତରିକତା, ତାଙ୍କର ଭାବ ଏସବୁ ଦେଖିକିରି ଅନୁମତି ଦେଇଛନ୍ତି। କିନ୍ତୁ ଗୋଟିଏ କଣ୍ଡିସନ କରିଛନ୍ତି ଯେ ମହାପ୍ରଭୁ ପାଖକୁ ତାଙ୍କୁ ନେବ ନାହିଁ, ଦୂରେ ତାଙ୍କୁ ରଖିବ। ଏ କଥା ଶ୍ୟାମାନନ୍ଦ ଗିରିଙ୍କୁ ଦାୟିତ୍ୱ ଦିଆଯାଇଛି। ଶ୍ୟାମାନନ୍ଦ ଗିରି ତାଙ୍କ ସାଙ୍ଗେ ନେଇକି ଯାଇଛନ୍ତି ଶ୍ରୀମନ୍ଦିର ଭିତରକୁ। ଯାଇକି ବାହାର କାଠ ପାଖରେ ଯେତେବେଳେ ଯାଇଛନ୍ତି, ସେତେବେଳେ ସେ ଆଉ କିଛି ନ କହିକି ଚକାମୁଣ୍ଡି ପକେଇ ତଳେ ବସି ପଡ଼ିଛନ୍ତି। କିଏ? ଦୟା ମା। ଖାଲି ବସିଛନ୍ତି ନୁହେଁ, ମହାପ୍ରଭୁଙ୍କ ଆଖିକୁ ଆଖି ମିଳିଲା ପରେ ତାଙ୍କ ଚେତା ବୁଡ଼ି ଯାଇଛି। ସମସ୍ତେ କି ଆଶ୍ଚର୍ଯ୍ୟ ହେଉଛନ୍ତି, ଆରେ ୟାଙ୍କର କ'ଣ ଏତେ ମହାପ୍ରଭୁ ସହିତ ସଂଯୋଗ ଯେ ମହାପ୍ରଭୁ ଦେଖୁ ଦେଖୁ ୟାଙ୍କର ଇଏ ନିଜେ ନିଜ ସ୍ଥିତିରେ ରହିପାରୁନାହାନ୍ତି, ୟାଙ୍କର ବିଗଳିତ ହେଉଛି ଶରୀର, ଇଏ ଚେତା ବୁଡ଼ି ଯାଉଛି, କାନ୍ଦି ପକାଉଛନ୍ତି। ଚାହିଁଛନ୍ତି ସମସ୍ତେ ଜକି ଠିଆ ହେଲେ, କିଛି ସମୟ ପ୍ରକୃତିସ୍ଥ ହେଲେ ଦୟାମା। ତାପରେ ଦୟାମା ପ୍ରଣାମ କଲେ, କହିଲେ ମହାପ୍ରଭୁ, ଆଉ ପରେ ହୁଏତ ଆଉ ଦେଖି ନପାରେ ଆପଣଙ୍କୁ, କିନ୍ତୁ ଆପଣ ମୋ ପାଖରେ ଥିବେ, ଏ କୃପା କରନ୍ତୁ। ଏ କଥା କହି ବାହାରକୁ ଆସିଲେ। ଆସିକିରି ମହାପ୍ରଭୁଙ୍କ ବିଷୟରେ ଯାଇକି ତାଙ୍କର ଆମେରିକାରେ ଯଦି ପ୍ରଚାର ପ୍ରସାର କରିବା ସହିତ ସର୍ବୋପରି ଜଗନ୍ନାଥ ମହାପ୍ରଭୁଙ୍କର ବିକଳ୍ପ ନାହିଁ, ମହାପ୍ରଭୁ ଯେ ଜଗନ୍ନାଥ ମହାପ୍ରଭୁ ଭଗବାନ, ଏଇ କଥା ହିଁ ପ୍ରଚାର ପ୍ରସାର ସେ ୟୁରୋପିଆନ କଣ୍ଟ୍ରି ମାନଙ୍କରେ କଲେ। 96 ବର୍ଷ ବୟସରେ 2010ରେ ବ୍ରହ୍ମଲୀନ ହେଲେ ଏବଂ ତାଙ୍କ କଥା ଆଜି ମଧ୍ୟ ଅନେକ ଲୋକ ଯେଉଁମାନେ ଦେଖିଛନ୍ତି, ଜାଣିଛନ୍ତି, ଆଶ୍ଚର୍ଯ୍ୟ ହୁଅନ୍ତି ଯେ ମହାପ୍ରଭୁ କେମିତି ଲୀଳା କରିପାରନ୍ତି, ତା ଭକ୍ତଙ୍କୁ ସିଏ ଆମେରିକାରୁ ଭିଡ଼ି ଆଣନ୍ତି ପାଖକୁ ଏବଂ ଦର୍ଶନ ବି ଦିଅନ୍ତି। ଏ ହେଉଛି ବ୍ୟତିକ୍ରମ। ସମସ୍ତ ବ୍ୟତିକ୍ରମକୁ ଅତିକ୍ରମ କରିବାର ପରାକ୍ରମ କେବଳ ମହାପ୍ରଭୁ ଜଗନ୍ନାଥଙ୍କର ରହିଛି। ସେଇଥିପାଇଁ ତ ସେ ଆମର ଇଷ୍ଟ, ସେଇଥିପାଇଁ ତ ସେ ଆମ ସହ ଲୀଳା କରୁଛନ୍ତି। ଏଇଠି ମୁଁ କହିଦେବାକୁ ଚାହେଁ ଯେ ଆମ ଭିତରେ ଅନେକ ଶ୍ରୋତା ଅଛନ୍ତି ଯେଉଁମାନଙ୍କର ମହାପ୍ରଭୁଙ୍କ ସହିତ ଲୀଳା ରହିଛି, ଅନୁଭୂତି ରହିଛି ଏବଂ ସେ ଅନୁଭୂତି ଗୁଡ଼ିକୁ ପ୍ରଚାର ପ୍ରସାର କରିବା ପାଇଁ ଯଦି ଚାହୁଁଥାନ୍ତି, ତାହେଲେ ଆମକୁ ଟେଲିଫୋନରେ ସଂଯୋଗ କରିପାରିବେ 9938020070। କାରଣ ମହାପ୍ରଭୁଙ୍କ ବିଭୂତିକୁ ଯଦି ଆମେ ପ୍ରଚାର ନ କରିବା, କରିବ କିଏ? ବାପର ସୁନାମ ଯଦି ପୁଅ ନ ଗାଇବ, ଗାଇବ କିଏ? ତେଣୁ ଆମ ପ୍ରତ୍ୟେକ ଓଡ଼ିଆଙ୍କର କର୍ତ୍ତବ୍ୟ ମହାପ୍ରଭୁଙ୍କର ଅସ୍ମିତା, ଗାରିମା, ବିଭୂତି, ଲୀଳାକୁ ପ୍ରଚାର ପ୍ରସାର କରିବା ସହିତ ମହାପ୍ରଭୁଙ୍କୁ ନିଜର ବୋଲି ପ୍ରମାଣ କରାଇବା ଏ ହେଉଛି ଆମର କର୍ତ୍ତବ୍ୟ। ଖାଲି କର୍ତ୍ତବ୍ୟ ନୁହେଁ, ଆମ ଦେହ ଘଷା ହେଇଯାଇଛି, ତା ନ ହେଇଥିଲେ ଏବେ ମଧ୍ୟ ଆଉ ଅନେକ ଜାଗାରେ ମୁଁ ଦେଖୁଛି, ଆପଣ ଯଦି ମହାପ୍ରଭୁ ଆଖିରେ ମିଶି ଯାଉଛି ନା, ଦୁଇ ଜଣ ଓଡ଼ିଆ ଯଦି ଏକାଠି ହେଇଯାଉଛନ୍ତି ନା, ତାଙ୍କ ପାଟିରୁ ସତ ବାହାରି ପଡ଼ୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।